ସାଙ୍ଗ, ଗୋଟେ କଥା, ସ୍ତ୍ରୀ ଡେଲି ବାଟ ପଛେ, ଅଫିସ ଟେନସନଟା ଶାଢ଼ୀଟା ତୋରି ସାଥିରେ ପିଇଲା ପରେ ଶାନ୍ତି ଲାଗେ, ବୁଝିଲୁ?
ବେଶୀ ନିଶା ହେଲାଣି ତୋତେ, ବେଶୀ। ଫେର ମାଡ଼ ଖାଇବୁ, ମତେ ସେତେବେଳେ କହିବୁନି। ଏଇଥର ମାଡ଼ ଖାଇବୁ, ଯା ପଳା।
ଆଉଛି ସାଙ୍ଗ।
ହଁ।
ଏ ସାଙ୍ଗ, ଆଉ ଗୋଟେ କଥା, 100 ଟଙ୍କିଆ ଶାଢ଼ୀ ଦେଖିକି ମିଲି ରାଗିବ ତ?
ପାଗଳା ଫାଗଳା କେନ ବାଡ଼ିବୁ ବେ? କହିଦେବୁ ଶାଢ଼ୀ ସେଲ୍ ପଡ଼ିଥିଲା, ଦି ଜଣ 100 100, ରୋହନର ମୋର ଦିଟା ଶାଢ଼ୀ ନେଇକି ପଳେଇଲୁ। କହିବାର ଆଣିଛୁ ନା ଆଉ। ଚାଲ, କାଲି ଦେଖା ହବ। ଯା, କିଛି କହିବନି।
ଠିକ ଆଉ
କହିଲୁ, କିଛି କହିବ। ଯା।
ଜାନୁ, ଦେଖ, ତୁମ ପାଇଁ କଣ ଆଣିଛି, ଦେଖ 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 ଦେଖ।
ବାରିପଡ଼ା, ଏଇ 100 ଟଙ୍କା ଶାଢ଼ୀ ମୋ ପାଇଁ ଆଣିଛୁ? ବାରିପଡ଼ା, ତୁ 100 ଟଙ୍କା ଶାଢ଼ୀ ନେଇକି ମୋ ପାଇଁ ଆଣିଛୁ?
ତୁଳସୀ, ତୁଳସୀ, ଉଫ୍, ଗରମ। ତୁଳସୀ, ଦେଖିଲା ଦେଖିଲା, ଶାଢ଼ୀଟା ଦେଖିଲା, ନେଇ ଆସିଲି ଗୋଟେ ଆଉ। ଭଲ ଲାଗିଲା ଶାଢ଼ୀଟା ତ?
ଜିତୁ ଘରକୁ ସବୁ ବାସନ ଫିଙ୍ଗିବା ଶବ୍ଦ ଆସୁଛି।
ତାଙ୍କ କଥାରେ କାଇଁ ପଡ଼ିଛ? ତାଙ୍କର କଣ ସମ୍ପର୍କ ଠିକ ଅଛି? ଡେଲି ଝଗଡ଼ା, କଳି, ମାରପିଟ। ତାଙ୍କ କଥାରେ କାଇଁ ତ ଛାଡ଼, ତାଙ୍କ କଥା ଛାଡ଼, ତମେ ଶାଢ଼ୀ ଦେଖ ମ।
କିନ୍ତୁ ଆମ ଭିତରେ ସେମିତି ସମ୍ପର୍କ ନାହିଁ।
କାହିଁକି?
କାହିଁକି ନା ତମେ ନା ବହୁତ ଭଲ, ଆଉ ମତେ କିଛି କଥା ଲୁଚାଅନି।
ଓ ମାଇ ସୁଇଟ୍ ହାର୍ଟ। ବେ ଜିତୁ।
ଏ।
ଏଇ।
ଏ?
ବେ, ତୋ ଓଠ ଫାଟିଛି ନା କିସ?
କାଇଁ ନା ତ।
ହଁ।
ଏବେ ନା।
ହଁ, ଦେଖ ଦେଖ ଦେଖ, ଫାଟିଛି ଆଉ।
ଇଏ ବି ତ ମୋ ହାତରେ କାଲି ମଦ ପିଇଥିଲା। ମୋ ସ୍ତ୍ରୀଠୁ ତ ୟା ସ୍ତ୍ରୀ ଆହୁରି ଡେଞ୍ଜର। ଇଏ ଶଳା କେମିତି ବଞ୍ଚିଗଲା?
କିସ ଭାବୁଛୁ?
ନା କିଛି।
ମୁଁ କେମିତି ବଞ୍ଚିଗଲି ତ?
କେମିତି ଭୋଲି ଭାଲି ହବାର ନାଟକ କରି ଆମ ଏଡି।
ଏ ପୂଜା କିଏ? କି ସରପ୍ରାଇଜ ଅଛି?
ଇଏ ମାନେ ପୂଜା, ଇଏ ଆମ ସେ କଲେଜ ବେଳର ସାଙ୍ଗ ପୂଜା। ସେ ଗ୍ରୁପରେ କ'ଣ ଗୋଟେ କରିଥିବ। ସରପ୍ରାଇଜ, ସରପ୍ରାଇଜ କ'ଣ?
ଲେଖିଯିବା ସରପ୍ରାଇଜ ଅଛି।
ମୁଁ ଜାଣିନି।
ଜାଣନି? ଜାଣନି? ଅଜଣାରେ ଭାତ ଖାଉଛ, ମୁଁ ସବୁ ଜାଣିଛି।
କିଛି ଗୋଟେ ଜାଣିଛ? କିଛି ଗୋଟେ ଜାଣିଛ? ମୁଁ କ'ଣ କିଛି କହୁନି ବୋଲି ତୁମେ ଅଧିକା କହିଯାଉଛ।
କଣ ହେଲା? ମୁଁ ଦେଖେଇ ହଉଛି, ମୁଁ ଦେଖେଇ ହଉଛି, ହଁ ଦେଖେଇ ହଉଛି। କଣ କରିବ ମୋର? କଣ କରିବ ମୋର?
ଦେଖିବୁ, ଦେଖିବି।
କଣ ଦେଖେଇବ? କଣ ଦେଖେଇବ? କଣ ଦେଖେଇବ? ବାରିପଡ଼ା ରହିତା, ବାରିପଡ଼ା, ତତେ ଆଜି ମୁଁ ଦେଖଉଛି। କଣ ଦେଖେଇବୁ ବାରିପଡ଼ା? କଣ ଦେଖେଇବୁ? ଦେଖ ଦେଖ।
ଏ ତୁଳସୀ, ଏ ପାଣି ଟିକେ ଆଣିବ।
ଜିତୁ ଘରୁ ପାଟି କିସ ଆସୁଛି?
ଶଳା ମଦ ପିଇକି ଆଇଥିବ, ତା ସ୍ତ୍ରୀ ପାଟି କରୁଥିବ।
ତମେ ବି ତ ତା ସହିତ ଆସିଲ, ତମ ବାଟି ଦେଖି।
ଦେଖୁନ, ଦେଖ। ତମର ମୋ ଉପରେ ବିଶ୍ୱାସ ନାହିଁ, ସବୁବେଳେ ଗୋଟେ ସନ୍ଦେହ କରିବ।
ସରି ସରି ସରି, ପ୍ଲିଜ ରାଗନି ରାଗନି, ପ୍ଲିଜ, ସରି ସରି।
କିରେ ଜିତୁ, ଆରେ ଯିବୁନି କିରେ?
କୁଆଡ଼େ?
ମଣିପୁର ଯିବୁନୁ?
ହଁ, ଯିବା ଯିବା।
ଆଉ
ହଁ, ଯିବା।
ଏଇ ପୁଣି ମାଡ଼ ଖାଇଗଲୁ। ଆଉ ପୁରା ପାଞ୍ଚ ଆଙ୍ଗୁଳି ବସେଇ ଦେଇଛି ଆଉ।
ଶଳା ୟା ସ୍ତ୍ରୀ ତ ମୋବାଇଲ ଘାଟେ ମେସେଜ ଦେଖେ, ଇଏ ଶଳାର କ'ଣ କିଛି ହେଲା?
କଣ ଭାବୁଛୁ?
ନା, କିଛି ନା।
ମୁଁ କେମିତି ବଞ୍ଚିଗଲି? ହଉ ଶୁଣ ତାହେଲେ।
ଏଇ ନିଅ, ତମ ବସ୍ କ'ଣ ମେସେଜ କରୁଛନ୍ତି, କାଲି ଇଭିନିଂରେ ଆସ, ସରପ୍ରାଇଜ ଅଛି। କି ସରପ୍ରାଇଜ?
ସେ ବସ୍ ମେସେଜ କରୁଛନ୍ତି, ପ୍ରମୋସନ ହେଇଛି ନା, ଆଉ ସିଏ ପାଟି ଦେବେ ବୋଲି କଣ ଗୋଟେ ସରପ୍ରାଇଜ ଲେଖିଥିବେ। ଆଉ ନହେଲେ ବସ୍ ଆଉ କଣ ମେସେଜ।
ଏ ଶଳା ତାହେଲେ ପୂଜା ନାଁଟା ବସ୍ ନାଁରେ ସେଭ୍ କରିଦେଲା।
ଆହୁରି ଶୁଣୁ।
ଆରେ ନଡ଼ିଆ ପରେ ପିଜୁଳି ଗୋଟେ ଏମିତି ଫଳ ଯାହାର ଫଳ ସହ ପତ୍ର ବି କାମରେ ଲାଗେ। ସ୍ପେଶାଲି ମଦ ପିଇ ସାରିଲା ପରେ। ମଦ ପିଇ ସାରିଲା ପରେ ପିଜୁଳି ପତ୍ର ଟିକେ ଖାଇଦେଇ ପାଟିରେ ପଡ଼େ, ପାଟିରେ ଗନ୍ଧ ବାସ କିଛି ଜଣା ପଡ଼ିବନି। ଆଉ ଶାଢ଼ୀ, ଆରେ 100 ପରେ ଖାଲି ଗୋଟେ ଶୂନ ଗାରେଇ ଦେଲେ ଶାଢ଼ୀର ଦାମ 1000।
ଏବେ ବୁଝିଲୁ ତ?
ଏବେ ବୁଝିଲି, ତୁ ଚାଲାକ ସ୍ୱାମୀ ଆଉ ମୁଁ ବୋକା ଘଇତା।